दोस्तों, अपनी कुर्सी की पेटी बांध लीजिए क्योंकि मौसम बिगड़ने वाला है। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ଟା ଆପଣମାନେ ଶୁଣିଲା ପରେ ବହୁତ ହି ମାନେ ଖୁସି ହେଇଯିବ, ଏକ୍ସାଇଟମେଣ୍ଟ ଲେଭେଲ୍ ଆପଣଙ୍କର ପୁରା ପିକ୍କୁ ପଳେଇବ। କାହିଁକିନା ବର୍ତ୍ତମାନ ଭାଇ ଗୋଟେ ନ୍ୟୁଜ୍ ଆସିଛି, ଗୋଟେ ଅପଡେଟ୍ ଆସିଛି କି ମାନେ ଓଡ଼ିଶାର ବିଗେଷ୍ଟ ମୁଭି ଆପଣମାନେ ଦେଖିବାକୁ ପାଇବେ 2024ରେ ଦଶହରା ଟାଇମ୍ରେ। ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶାର biggest movie ever made, ever produced। ତାକୁ ବନାଉଛନ୍ତି କିଏ? ଏକ୍ସାଇଟମେଣ୍ଟ ଲେଭେଲଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକିନା ଏଇଟା ଜାଣିଲା ପରେ ଆପଣମାନଙ୍କ ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ପିକ୍ ଠୁ ବି ଆହୁରି ପିକ୍କୁ ପଳେଇବ। ତ ବନାଉଛନ୍ତି ଦ ମେକର୍ସ ଅଫ୍ ଦମନ, ମାନେ ବିଶାଲ ମୌର୍ଯ୍ୟ ସାର୍, ଦେବୀ ପ୍ରସାଦ ଲେଙ୍କା ସାର୍। ଆଉ ଗୋଟେ ଖୁସି ଖବର କହିବାକୁ ଚାହୁଁଛି, ଏଇଟା ଗୋଟେ ମଲ୍ଟି ଷ୍ଟାର କାଷ୍ଟ ବାଲା ମୁଭି ହେଉଛି, ଗୋଟେ ମଲ୍ଟି ଷ୍ଟାର ମୁଭି ଆପଣମାନେ ଦେଖିବାକୁ ପାଇବେ। ତ ଯେଉଁ ଜିନିଷଟା ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ହି କମ୍ ଦେଖିବାକୁ ମିଳେ, ଓଲିଉଡ଼ରେ ବହୁତ ହି କମ୍ ଦେଖିବାକୁ ମିଳୁଛି ମଲ୍ଟି ଷ୍ଟାର ମୁଭି, ବର୍ତ୍ତମାନ ସେଇ ବଜେଟ୍ ସହିତ ଗୋଟେ ବିଗ୍ ବଜେଟ୍ ମୁଭି ଆପଣମାନେ ଦେଖିବାକୁ ପାଇବେ। ଆଉ ତାପରେ conviction of the directors from Daman। ତ ଦମନ ଡାଇରେକ୍ଟର୍ସ ମାନଙ୍କର ମାନେ ସ୍କ୍ରିନ୍ ପ୍ଲେ ବି ତାଙ୍କର, ଡାଇରେକ୍ସନ ବି ତାଙ୍କର, ମାନେ ବୁଝିପାରୁଥିବେ କେଉଁ ଲେବୁଲରେ କନଭିକ୍ସନ ସହିତ ଫିଲ୍ମଟା ବନାବା ଆଉ କ୍ରିଏଟିଭିଟିର ଗୋଟେ ଲେବୁଲ ଆପଣମାନେ ଦେଖିବାକୁ ପାଇବେ। ତ ସ୍ପେଲ୍ ବାଉଣ୍ଡ ହେଇଯିବ ଆପଣମାନେ ଦେଖିବେ, ମାନେ ସେଇ ଯେଉଁ ଫିଲିଂଟା ନାହିଁ କି ଦମନ ଆମେ ଜଷ୍ଟ ଗୋଟେ ଟ୍ରେଲର ପାଇଛେ, କିନ୍ତୁ ଦମନ ପରେ ମେନ୍ ପିକ୍ଚର भी बाकी है मेरे दोस्त। ତ ସେଇ ଜିନିଷଟା ଆମେ ଦେଖିବାକୁ ପାଇବା। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଥିରେ ପ୍ରଡ୍ୟୁସର କିଏ ଅଛନ୍ତି? ମେଣ୍ଟିସ୍ films and basic minds entertainment. ତ ଅଛନ୍ତି ପ୍ରଡ୍ୟୁସର କିଏ? ବିଶାଲ ମୌର୍ଯ୍ୟ ସାର୍, ଦେବୀ ପ୍ରସାଦ ଲେଙ୍କା ସାର୍, ସମ୍ବିତ ଜେନା ଭାଇ। ତ ସମ୍ବିତ ଜେନା ଭାଇ ବାବୁସାନ ଭାଇଙ୍କ ସହିତ ରିଲେଟେଡ୍ ଅଛନ୍ତି। ତ ମାନେ ମୋତେ ଯାହା ଲାଗୁଛି, ମୋଷ୍ଟ ପ୍ରୋବାବଲି 90% ସିଓରିଟି କହିପାରିବି, ତ ଏଥିରେ ବାବୁସାନ ଭାଇ ଅଛନ୍ତି। 90% ସିଓରିଟି କହିପାରିବି। Why not Babushan ଭାଇ? ମାନେ ବାବୁସାନ ଭାଇ କାହିଁକି ହେବେନି, କାହିଁକି ହେବେନି ଭାଇ? ଦମନ ତାଙ୍କ କ୍ୟାରିୟରର ବେଷ୍ଟ ମୁଭି, ଦମନ ତାଙ୍କ କ୍ୟାରିୟରର ସବୁଠୁ ମାନେ ହିଟ୍ ମୁଭି କହିପାରିବ। ତ ଦମନର ସକ୍ସେସ୍ ପରେ ବର୍ତ୍ତମାନ ତାଙ୍କୁ ଦରକାର ଜଣେ ଭଲ ଡାଇରେକ୍ଟର, ଯିଏକି ତାଙ୍କୁ ଭଲସେ ଆଉ ଟିକେ ବେଟର ପରଫର୍ମାନ୍ସ ଆଣିପାରିବେ, ତାପରେ ଗୋଟେ ଭଲ ମୁଭି କରିପାରିବେ। ତ ନିହାତି ମୋତେ ଲାଗୁଛି ବାବୁସାନ ଭାଇ ଥାଇପାରନ୍ତି। ଜଷ୍ଟ ଗୋଟେ ପ୍ରେଡିକ୍ସନ୍ ବା ଜଷ୍ଟ ଗୋଟେ କହିପାରିବା, ସେମିତି ଗୋଟେ ଭାଇବ୍ସ ଫିଲ୍ ହେଉଛି, ବୁଝୁଛ? ଏଥିରେ ଇଣ୍ଡଷ୍ଟ୍ରି ଏ ଲିଷ୍ଟର ଆକ୍ଟର୍ସ ମାନେ ରହିବେ, ମାନେ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ମୁଭି। ଆପଣମାନେ କ'ଣ ଲାଗୁଛି, ଅନୁଭବ ଭାଇ ବି ରହିବେ କି ନାହିଁ? ଭାଇ, କ'ଣ ହବ ଯଦି ବାବୁସାନ ଭାଇ, ଅନୁଭବ ଭାଇ ଗୋଟେ ଫିଲ୍ମରେ ରହିବେ? ଫିଲ୍ମ ପୁରା ବକ୍ସ ଅଫିସ୍ ପୁରା ଭାଙ୍ଗିବ ଭାଇ। କେଜିଏଫ୍ ରେକର୍ଡ ଯେଉଁ ଓଡ଼ିଶାରେ ଅଛି ନା, 12 କୋଟି, 12 କୋଟି ଭାଙ୍ଗିବ, ଟୋଟାଲ ଭାଙ୍ଗିବ। ଦୁଇ ଜଣ ମାନେ ଖେଳ ଅଲଗା ପ୍ରକାର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ମାନେ ଛିନଛତ୍ର, ଖତରନାକ ଲେବୁଲ। ଦମନ ତ ରେକର୍ଡସ୍ ଅଛି, ତାପରେ ବର୍ତ୍ତମାନ ଯଦି ଏମିତିଆ ଡାଇରେକ୍ଟର୍ସ ଯଦି ମିଳିଯିବେ ନା, ବାସ୍ ଖେଳ ହେଇଗଲା। ୱାନ୍ ୱାର୍ଡ, ଖେଳ। ଖେଳ ମାନେ ଖେଳ, ଅଲଗା ଟାଇପ୍ର ପୁରା ନେକ୍ସଟ ଲେଭେଲ। ତ ବୁଝିପାରୁଥିବେ ତ, ମାନେ ଦମନ ଡାଇରେକ୍ଟର୍ସ ମାନେ ବନଉଛନ୍ତି ବିଶାଲ ମୌର୍ଯ୍ୟ, ଦେବୀ ପ୍ରସାଦ ଲେଙ୍କା ସାର୍, that's called ମାନେ ଏକ୍ସାଇଟମେଣ୍ଟ ପିକ୍ ଲେଭେଲକୁ ପଳେଇବ। ତ ବର୍ତ୍ତମାନ ଅଡ଼ିସନ୍ ଆରମ୍ଭ ହେବ ସେପ୍ଟେମ୍ବର ମାସରେ। ସେପ୍ଟେମ୍ବରରେ ଅଡ଼ିସନ୍ ହେଲା ପରେ ତାପରେ ଫାଇନାଲାଇଜ୍ ହେବ, ତାପରେ ସୁଟିଂ ଫୁଟିଂ ସରିଲା ପରେ ଦଶହରାରେ ଆସିବ। ମାନେ ଇଣ୍ଡଷ୍ଟ୍ରିର ଏ ଲିଷ୍ଟ ଆକ୍ଟର୍ସ ମାନେ ଆପଣମାନେ ଦେଖିବାକୁ ପାଇବେ, ମଲ୍ଟି ଷ୍ଟାର କାଷ୍ଟ ମୁଭି ହେବାକୁ ଯାଉଛି। ମାନେ ଏକ୍ସାଇଟମେଣ୍ଟ ଲେଭେଲ ଆପଣଙ୍କର ପିକ୍କୁ ପଳେଇବ। ଆଉ ତ ସମ୍ବିତ ଜେନା ଭାଇ ଅଛନ୍ତି, ତ ମାନେ ଆପଣମାନେ ଭାବି ପାରୁଥିବେ, दिमाग की बत्ती बजी, कौन कौन थी मैंने दिमाग की घंटी बजी कि नहीं, तो छोटे समझ जाओ बाबूसान भाई आने वाले हैं। तो भाई बेटा, मौसम बिगड़ने वाला है, मौसम बिगड़ने वाला है। नगर में ढिंढोरा पिटवा दो मामा, मौसम बिगड़ने वाला है। ବାବୁସାନ ଭାଇ ଆସୁଛନ୍ତି, ଅନୁଭବ ଭାଇ ଆସୁଛନ୍ତି, ମାନେ ଏକ୍ସାଇଟମେଣ୍ଟ ଲେଭେଲ, ଦ ଏକ୍ସାଇଟମେଣ୍ଟ ଲେଭେଲ କିଛି ଗୋଟେ ହବ। ମାନେ ଅନୁଭବ ଭାଇ ଆସୁଛନ୍ତି, ମୁଁ ଜାଣିନି, କିନ୍ତୁ କହୁଛନ୍ତି ତ ମାନେ ମଲ୍ଟି ଷ୍ଟାର ମୁଭି ହବ। କ'ଣ ହବ ଭାଇ, ଆଶା ଅଛି କିଛି ଗୋଟେ ବଡ଼ ହବ, ଧମାକେଦାର ହବ। ଓଡ଼ିଶାର biggest movie, that's for sure। ଓଡ଼ିଶାର ବିଗେଷ୍ଟ ବଜେଟ୍ ବାଲା ମୁଭି ଆପଣମାନେ ଦେଖିବାକୁ ପାଇବେ। ୱେଟ୍ କରିଥାନ୍ତୁ, 2024 ଦଶହରା ଟାଇମ୍ରେ ଦେଖା ହେବା ଆଉ ଗୋଟେ ବଡ଼ ମୁଭି ସହିତ, ଆପଣମାନଙ୍କ ସହିତ ଦେଖା ହେବା। ଫିଲ୍ମ ଏନ୍ଜୟ କରିବେ ଆପଣମାନେ ସମସ୍ତେ। ତ ଏଇ ଏକ୍ସାଇଟମେଣ୍ଟ ସହିତ ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆସୁଛି ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।